ଆପଣ ଗଣମାଧ୍ୟମରେ ଦେଖୁଥିବେ, ଧୀରେ ଧୀରେ ବାବାମାନଙ୍କ ଉପରୁ ଆସ୍ଥା ତୁଟିଗଲାଣି ଲୋକଙ୍କର।
ହଁ,
ବର୍ତ୍ତମାନ ସାରା ବିଶ୍ୱରୁ ହିନ୍ଦୁ ସଂଖ୍ୟା ଲୋପ ପାଇଗଲାଣି ଧୀରେ ଧୀରେ।
ଦେଖନ୍ତୁ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ତ ଏଇ ଯୋଉ ହିନ୍ଦୁଙ୍କର ଅନ୍ତିମ ପରିଣତି କ'ଣ ହେବ?
କେବଳ ଜନସଂଖ୍ୟା ଦ୍ୱାରା ଗୋଟିଏ ସଂସ୍କୃତିର ରକ୍ଷା ହେବ ତାହା ନୁହେଁ। ଆପଣ ଦେଖନ୍ତୁ, କିଛି ଧର୍ମ ସଂସାରରେ ବହୁତ ଜନସଂଖ୍ୟା ରହିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ପରସ୍ପର ଯୁଦ୍ଧ ଦେଖାଯାଉଛି। ସତ୍ୟ ସନାତନ ଧର୍ମର ଶିକ୍ଷାର ପ୍ରଚାର ହବ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ବର୍ତ୍ତମାନ ସମାଜରେ ଲୋକମାନେ ସାଧୁସନ୍ଥମାନଙ୍କୁ ଭଣ୍ଡ ବୋଲି ପ୍ରମାଣିତ କରିବାକୁ କୌଣସି ସଂକୋଚ ପ୍ରକାଶ କରୁନାହାନ୍ତି, କାରଣ କୋଉଠି ନା କୋଉଠି ଲୋକମାନେ ପ୍ରକୃତ ସାଧୁ, ବାସ୍ତବିକ ସାଧୁ ଏବଂ ଭଣ୍ଡ ସାଧୁକୁ ଚିହ୍ନିବାରେ କୋଉଠି ନା କୋଉଠି ତାଙ୍କର ସମସ୍ୟା ରହୁଛି। ଏବଂ ଅନେକ ଲୋକ ସାଧୁମାନଙ୍କୁ ବାରମ୍ବାର ଭଣ୍ଡ ବାବା ବୋଲି କହିକି ଗଣମାଧ୍ୟମ ମାନଙ୍କରେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମେ ଧର୍ମରକ୍ଷକ ଭାଷାରେ କହିବୁ, କୌଣସି ସାଧୁ ଭଣ୍ଡ ନୁହନ୍ତି ବା କୌଣସି ଭଣ୍ଡ ସାଧୁ ନୁହନ୍ତି। ହଁ ଆଜ୍ଞା, ଯେ ବାସ୍ତବିକ ସାଧୁ ସେ କେବେ ଭଣ୍ଡ ହୋଇପାରିବନି ଏବଂ ଯିଏ ପ୍ରକୃତରେ ଭଣ୍ଡ ସେ କେବେ ସାଧୁ ହୋଇପାରିବନି। କୋଉଠି ନା କୋଉଠି ଆମର ଆଧ୍ୟାତ୍ମିକ ଆଉ ବୌଦ୍ଧିକ ଜ୍ଞାନ କମ୍ ଥିବାରୁ ଆମେ ଭଣ୍ଡମାନଙ୍କୁ ଚିହ୍ନି ପାରୁନାହାନ୍ତି, ସାଧୁ ରୂପରେ ତାଙ୍କୁ ଯାଇ ପ୍ରଣାମ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ପୁଣି ଭଣ୍ଡ ବାବା କହି ପ୍ରଚାର କରୁଛନ୍ତି। ତ ସେ ଦୃଷ୍ଟିରୁ ଆମେ କହିବୁ, ଯଦି ଜଣେ ବ୍ୟକ୍ତି ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତିଷ୍ଠା ସବୁକିଛି ଥାଇ ମଧ୍ୟ, ନିଜ ପାଖରେ ସମ୍ବଳ ଥାଇ ମଧ୍ୟ, ନିଜ ପାଖରେ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ଥାଇ ମଧ୍ୟ ସେ ସବୁକିଛି ତ୍ୟାଗ କରି ସମାଜରେ ପଥଭ୍ରଷ୍ଟ ଲୋକମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଗେରୁଆ ବସ୍ତ୍ର ଧାରଣ କରି ସମାଜରେ ଘୁରି ବୁଲୁଛନ୍ତି ଏ ସମାଜର ମଙ୍ଗଳ ପାଇଁ, ତାଙ୍କୁ ଆମେ ଭଣ୍ଡ ବା କେମିତି କହିପାରିବା? ତେଣୁ କୋଉଠି ନା କୋଉଠି ପ୍ରଶ୍ନ ସେଇଠି ରହିଯାଉଛି, ସତରେ କ'ଣ ବାସ୍ତବରେ ଆପଣ ସାଧୁମାନଙ୍କୁ ଚିହ୍ନନ୍ତି କି? ତ ଆଜି ଆମ ସହିତ ଏଇ ଧର୍ମରକ୍ଷକରେ ଏଇ ଏପିସୋଡରେ ଏମିତି ଜଣେ ସାଧୁ ଅଛନ୍ତି, ଯିଏ ଯାହାଙ୍କ ପାଖରେ ସବୁକିଛି ପ୍ରତିଷ୍ଠା ଥିଲା, ସମ୍ମାନ ଥିଲା, ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ଥିଲା, ତାପରେ ବି ସେ ସବୁକିଛି ତ୍ୟାଗ କରି ନିଜ ପରିବାରକୁ ଛାଡ଼ି ସମାଜରେ ପଥଭ୍ରଷ୍ଟ ହୋଇଥିବା ମଣିଷମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ନିଜକୁ ସାଧୁ ସଜେଇଛନ୍ତି। ସେ ହେଉଛନ୍ତି ବନ୍ଦେଶ୍ୱର ବାବା ରାମଦାସ ଜୀ ମହାରାଜଙ୍କର ଶିଷ୍ୟ ସ୍ୱାମୀ ମୁକୁନ୍ଦ କୃଷ୍ଣ ଜୀ ମହାରାଜ। ଧର୍ମରକ୍ଷୀକୁ ସ୍ୱାଗତ କରୁଛୁ, ବହୁତ ବହୁତ ଧନ୍ୟବାଦ ଦେବୁ ହୃଦୟରୁ କି ଆପଣଙ୍କ ମୂଲ୍ୟବାନ ସମୟରୁ ଆପଣ କିଛି ସମୟ ବାହାର କରି ଆମକୁ ଦେଇଥିବାରୁ। ଆପଣ କେମିତି ଅଛନ୍ତି
ବନ୍ଧେଶ୍ୱର, ଧନ୍ୟବାଦ। ଗୁରୁଦେବଙ୍କର କୃପାରେ ଭଲ ରହିଛୁ, ଆଉ ସିଏ ଯେମିତି ଚଳଉଛନ୍ତି ସେମିତି ଚଳୁଛୁ, ଆନନ୍ଦରେ ଅଛୁ।
ମହାରାଜ? ପ୍ରଥମରୁ ଗୋଟେ ପ୍ରଶ୍ନ ପଚାରିବି। ଭଗବାନ ଆପଣଙ୍କୁ ଏତେ ସୁନ୍ଦର ସ୍ୱାସ୍ଥ୍ୟବାନ ଶରୀର ଦେଇଛନ୍ତି, ଆପଣ ଚାହିଁଥିଲେ ସଂସାର କରି ଏ ହିନ୍ଦୁ ସମାଜର ସଂଖ୍ୟା ବଢ଼େଇ ପାରିଥାନ୍ତେ, କ'ଣ ପାଇଁ ଆପଣ ସଂସାର ତ୍ୟାଗ କରି ବର୍ତ୍ତମାନ ସାଧୁ ସାଜି ଯାଇଛନ୍ତି?
ଦେଖନ୍ତୁ, ଭଲ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ ସବୁ କିଛି ଥାଇତେ ଥାଇତେ ମଧ୍ୟ ଆମେ ସବୁ ସର୍ବସ୍ୱ ତ୍ୟାଗ କରିକି ଏ ମାର୍ଗରେ କାହିଁକି ଚାଲୁଛୁ। ବାସ୍ତବ କଥା ଦେଖନ୍ତୁ, ଯେତେବେଳେ ଜଣେ ହୀରା ପାଇଯିବ, ଅରିଜିନାଲ ଡାଇମଣ୍ଡ ଯଦି କାହା ହାତରେ ଆସିବ, ସେ କେବେ ହେଲେ କାଚ ପଛରେ ଗୋଡ଼େଇବ ନାହିଁ। ସଂସାରର ସମସ୍ତ ଋଷି ମୁନି ସନ୍ଥ ମହାତ୍ମା ମହାପୁରୁଷ ସମସ୍ତେ ଈଶ୍ୱରଙ୍କର ସତ୍ୟତା ଏବଂ ଜଗତର କ୍ଷଣଭଙ୍ଗୁରତାକୁ ଅନୁଭବ କରିଛନ୍ତି। ଏ ଜଗତରେ ସବୁକିଛି ଥିଲେ ମଧ୍ୟ ଦିନେ ନା ଦିନେ ଛାଡ଼ିବାକୁ ପଡ଼େ। କିଏ ଚାହିଁକି ଛାଡ଼େ, କିଏ ନ ଚାହିଁକି ଛାଡ଼େ, କିଏ ବିବେକରେ ଛାଡ଼େ, କିଏ କାହା ହାତରୁ ସବୁ ଛଡ଼େଇ ନିଆଯାଏ। ତେଣୁ ଯିଏ ବିବେକୀ, ଯିଏ ଜ୍ଞାନୀ, ସେ କ'ଣ କରନ୍ତି? ସେ ନିଜେ ସତ୍ୟ ଏବଂ ଅସତ୍ୟ ଭିତରେ ବିବେକ କରିକି ସତ୍ୟର ମାର୍ଗକୁ ଧରନ୍ତି। ତାପରେ ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଯେ ଆପଣ ହିନ୍ଦୁ ଧର୍ମକୁ ବଢ଼େଇବା ପାଇଁ, ଜନସଂଖ୍ୟା ବଢ଼େଇବା ପାଇଁ ଆପଣ କ'ଣ ପାଇଁ ବିବାହ ଆଦି ନ କରି ଏମିତି ତ୍ୟାଗୀ କ'ଣ ପାଇଁ ହେଇଗଲେ, କ'ଣ ଏଥିରେ ହିନ୍ଦୁ ଧର୍ମର କିଛି ଊଣା ରହିଯାଉଛି?
ସଂଖ୍ୟା
ତେଣୁ ଦେଖନ୍ତୁ, ଯଦି ଆମେ ଗାଡ଼ି ପରେ ଗାଡ଼ି ତିଆରି କରି ଚାଲିବା, ଅଥଚ ଗାଡ଼ିକୁ ରିପେୟାରିଂ ସେଣ୍ଟର ତିଆରି ନ କରିବା, ତାହେଲେ କେବେ ହେଲେ ଆମେ ଗାଡ଼ି ଚାଳନ ଠିକ ଭାବରେ କରିପାରିବା ନାହିଁ। ହିନ୍ଦୁ ଅଛନ୍ତି, କିନ୍ତୁ ହିନ୍ଦୁମାନଙ୍କର ଯେଉଁ ଦୁର୍ଗତି ହେଉଛି ତା ପଛରେ ବିଶେଷ କାରଣ ଜନସଂଖ୍ୟା ନୁହେଁ। ବିଶେଷ କାରଣ ଅଛି ଯେଉଁ ହିନ୍ଦୁମାନେ ସଜଡ଼ା ନାହାନ୍ତି, ଯେଉଁ ହିନ୍ଦୁମାନେ ଆମେ ଅଛୁ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ମିଳିପାରୁନାହିଁ। ସେମାନେ ଉଚିତ ଭାବରେ କ'ଣ କରିବେ କ'ଣ ନ କରିବେ, କାହାକୁ ହିନ୍ଦୁତ୍ୱ ବୋଲାଯାଏ, କାହାକୁ ସନାତନ ଧର୍ମ ବୋଲାଯାଏ, ସନାତନ ଧର୍ମର ବାସ୍ତବ ଭିତ୍ତିଭୂମି କ'ଣ, ତାକୁ ଭୁଲି ଯାଇ କେବଳ କିଛି ବେଶଭୂଷା, କିଛି ଦେବାଦେବୀଙ୍କୁ ଧରି ନେଇ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ହିନ୍ଦୁ। ତେଣୁ ଏମିତି ପଥଭ୍ରଷ୍ଟ ହିନ୍ଦୁମାନଙ୍କୁ ରିପେୟାର କରିବା ପାଇଁ ଅଥବା ତାଙ୍କୁ ସତ୍ ମାର୍ଗ ଦେଖେଇବା ପାଇଁ, ଏମାନଙ୍କୁ ଠିକ ସଜାଡ଼ିବା ପାଇଁ କିଛି ତ୍ୟାଗୀ ଲୋକଙ୍କର ଆବଶ୍ୟକତା ଅଛି। ସେଇ ତ୍ୟାଗୀ ହେଲେ ସନ୍ଥ। ସେଇ ତ୍ୟାଗୀ ଯିଏ ନିଜସ୍ୱ ସ୍ୱାର୍ଥକୁ ଭୁଲି ଯାଇ ନିଜ ପରିବାର, ନିଜର ଘର, ନିଜର ସ୍ୱାର୍ଥ, ନିଜ ଶରୀର ସବୁ କିଛିକୁ ଭୁଲି ଯାଇ ଯିଏ ମହତର ସେବା, ସତର ସେବା, ସନାତନର ସେବା କରିବା ପାଇଁ ଯିଏ ଅଗ୍ରସର ହେବେ। ତେଣୁ ମୁଁ ମଧ୍ୟ ଚିନ୍ତା କଲି, ଗୋଟିଏ ଦୁଇଟା ତିନିଟା ସନ୍ତାନ କରିଦେବା ଦ୍ୱାରା ହିନ୍ଦୁ ଧର୍ମର ଯେତିକି ସେବା ହବ, କୋଟି କୋଟି ହିନ୍ଦୁମାନଙ୍କୁ ସତ୍ ମାର୍ଗ ଦେଖେଇକି ହିନ୍ଦୁ ଧର୍ମର ଅଧିକ ସେବା ହେଇପାରିବ।
ଆଜ୍ଞା,
ତେଣୁ ଏ ତ୍ୟାଗ ମାର୍ଗଟାକୁ ମୁଁ ଅବଲମ୍ବନ କରିଛି।
ବହୁତ ସୁନ୍ଦର ମହାରାଜ। ମୁଁ ଯେଉଁ ପ୍ରଥମରୁ କହିଥିଲି, ବର୍ତ୍ତମାନ ଲୋକମାନେ ସାଧୁ ସନ୍ଥମାନଙ୍କୁ ଭଣ୍ଡ ବାବା କହିକି ବହୁତ କିଛି ଏମିତି ହେଉଛି, ଆପଣ ଗଣମାଧ୍ୟମରେ ଦେଖୁଥିବେ। ଧୀରେ ଧୀରେ ବାବାମାନଙ୍କ ଉପରୁ ଆସ୍ଥା ତୁଟିଗଲାଣି ଲୋକଙ୍କର।
ହଁ,
ଆପଣ କ'ଣ କହିବେ ଏ ବିଷୟରେ?
ୟାର ଉତ୍ତର ଆପଣ କିଛି ଦେରି ପୂର୍ବରୁ ନିଜେ ମଧ୍ୟ ଦେଇଛନ୍ତି ଯେ ଭଣ୍ଡ ସେ ସାଧୁ ନୁହେଁ, ଯେ ସାଧୁ ସେ ଭଣ୍ଡ ନୁହେଁ।
ଆଜ୍ଞା ଆଜ୍ଞା।
ତାର ଅର୍ଥ କଣ? ସତ୍ ସାଧୟତି ଇତି ସାଧୁ। ସାଧୁ ଶବ୍ଦର ଅର୍ଥ କଣ? ଯିଏ ସତ୍ୟର ଅନୁସନ୍ଧାନ କରୁଛି ସେ ସାଧକ, ଯିଏ ସତ୍ୟକୁ ସାଧୁଛି ମାନେ ନିଜ ଜୀବନରେ ଅନୁସରଣ କରିପାରିଛି ତାକୁ ସାଧୁ ବୋଲାଯାଏ। ଆଜିକା ଯୁଗ ହେଲା ସୋସିଆଲ ମିଡିଆର। ଲୋକମାନେ ଯୋଉ କଥା କୁହନ୍ତି, ଯୋ ଦିଖତା ହେ वो ବିକତା ହେ, ସେଇ ନ୍ୟାୟରେ ଆମେ ସୋସିଆଲ ମିଡିଆ ଦ୍ୱାରା ଯାହାକୁ ଦେଖିଲୁ, ଯାହାର ଚିତା ଚୈତନ୍ୟ ଦେଖିଲୁ, ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ, ଅଭିନେତା ଯାହା ପାଖରେ ଗହଳି କରୁଛନ୍ତି, ତାକୁ ଆମେ ସାଧୁ ବୋଲି ବିଚାର କରୁଛୁ। ଏଇଟା ହେଲା ବଡ଼ ଭୁଲ। ସାଧୁର ଚିହ୍ନ ହେଲା ସେ ଭଗବାନଙ୍କ ସହିତ, ସତ୍ୟ ସହିତ, ସନାତନ ଧର୍ମ ସହିତ କେତେ ଜଡ଼ିତ, ଯାହାର ଜୀବନ ଶୈଳୀରେ ସତ୍ୟ ଅଛି, ଯାହା ଜୀବନ ଶୈଳୀରେ ଈଶ୍ୱର ଅଛନ୍ତି, ଯାହାର ଜୀବନ ଶୈଳୀରେ ତ୍ୟାଗ ଅଛି, ସମର୍ପଣ ଅଛି, ନିସ୍ୱାର୍ଥପଣ ଅଛି, ସେ ହିଁ କେବଳ ସାଧୁ। ବଡ଼ ବଡ଼ ମଞ୍ଚ କରିଦେଇ ବସିଯିବା ଦ୍ୱାରା ସାଧୁର ଲକ୍ଷଣ ନୁହେଁ। ବଡ଼ ବଡ଼ ଭେକବାନା କରିଦେଲେ ମଧ୍ୟ ସାଧୁର ଲକ୍ଷଣ ନୁହେଁ। ତେଣୁ ଆମେ କଣ କରୁଛୁ, ଏ ସମାନ ପ୍ରଶ୍ନ ମୁଁ ଯେତେବେଳେ ମୋ ଛୁଆଟି ହେଇଥିଲି ସେ ସମୟରେ ଗୋଟେ ବୃନ୍ଦାବନର ସନ୍ଥଙ୍କ ପାଖରେ ମୁଁ ଥିଲି। ବୃନ୍ଦାବନର ସନ୍ଥଙ୍କୁ ପଚାରିଥିଲି ଯେ ଭଗବାନଙ୍କ ମାର୍ଗ ଖୋଜି ଖୋଜି ଲୋକ ଭଣ୍ଡ ଲୋକଙ୍କ ପାଖରେ ଫସି ଯାଉଛନ୍ତି, କଣ ଭଗବାନଙ୍କର କର୍ତ୍ତବ୍ୟ ନାହିଁ ତାଙ୍କୁ ଠିକ ମାର୍ଗ ଦେଖେଇବା? ସେ ସନ୍ଥ ମତେ ଗୋଟେ ସୁନ୍ଦର କଥା କହିଲେ, ବେଟା ତୁ କେତେଟା ଭଣ୍ଡ ଲୋକଙ୍କ ପାଖରେ ପହଞ୍ଚିଲୁ? ମୁଁ ଚିନ୍ତା କଲି ନା ମୁଁ ତ ମୋ ଜୀବନରେ କେବେ ସେମିତି ଫସି ନାହିଁ। ତା କାରଣ କଣ? ସେ ମତେ ପଚାରିଲେ କଣ ପାଇଁ ତୁ ଫସିଲୁ ନାହିଁ? ମୁଁ କହିଲି ମୁଁ ଜାଣିନି। ତାହେଲେ ବାସ୍ତବ କଥା, ତୁମେ ଯଦି ବାସ୍ତବରେ ସତ୍ୟକୁ ଖୋଜୁଛ, ଈଶ୍ୱରଙ୍କୁ ଖୋଜୁଛ, ଆତ୍ମାର ଶାନ୍ତିକୁ ଖୋଜୁଛ, ତାହେଲେ ଭଗବାନ ତୁମକୁ ନିଶ୍ଚିତ ସଚ୍ଚା ସନ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ତୁମେ ଯଦି ବାହ୍ୟ ମଠ, ଜାକ ଜମକ, ବଡ଼ ବଡ଼ ପରିସର, ବଡ଼ ବଡ଼ ଲୋକ, ଏମାନଙ୍କର ଯଦି ତୁମେ ପ୍ରଭାବ ଖୋଜିବ, ତାହେଲେ ସେମିତି ଲୋକ ପାଖରେ ଯାଇ ଫସିବ। ତେଣୁ ସନାତନ ଧର୍ମର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଦୟା କରିକି କେବଳ ବାହ୍ୟ ଲକ୍ଷଣ ଦେଖିକି ସାଧୁ ସନ୍ତଙ୍କୁ ଚିହ୍ନନ୍ତୁ ନାହିଁ। ସାଧୁ ସନ୍ତଙ୍କୁ ଚିହ୍ନିବା ପାଇଁ ନିଜେ କିଛି ସାଧନା କରନ୍ତୁ। ଈଶ୍ୱରଙ୍କ ଭକ୍ତି ଆପଣ ଯଦି କରିବେ, ଆପଣ ଯଦି ସତ୍ ମାର୍ଗରେ ଚାଲୁଥିବେ, ନିଶ୍ଚିତ ଭାବରେ ସେ ଈଶ୍ୱର ଆପଣଙ୍କୁ ସତ୍ ସାଧୁଙ୍କ ପାଖରେ, ସଚ୍ଚା ମହାପୁରୁଷଙ୍କ ପାଖରେ ପହଞ୍ଚେଇବେ। ନଚେତ ବାଟବଣା ହେବାଟା ଥୁଆ, ସବୁଆଡେ ବାଟବଣା ହେବାର ମାର୍ଗ ରହିଛି।
କି ମହାରାଜ, ବର୍ତ୍ତମାନ ସାରା ବିଶ୍ୱରୁ ହିନ୍ଦୁ ସଂଖ୍ୟା ଲୋପ ପାଇଗଲାନି ଧୀରେ ଧୀରେ, ତ ଏଇ ଯେଉଁ ହିନ୍ଦୁଙ୍କର ଅନ୍ତିମ ପରିଣତି କ'ଣ ହେବ?
ଦେଖନ୍ତୁ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଏ ଶବ୍ଦ ଭଗବାନଙ୍କର ପ୍ରତିଶ୍ରୁତି। ଯଦି ଆମେ ଈଶ୍ୱରଙ୍କୁ ସତ୍ୟ ବୋଲି ବିଶ୍ୱାସ କରୁଛୁ, ଭଗବାନଙ୍କର ବାଣୀକୁ ସତ୍ୟ ବୋଲି ବିଶ୍ୱାସ କରୁଛୁ, ତାହେଲେ ଆମର ଦୃଢ଼ ବିଶ୍ୱାସ ରହିଥିବ, ଆମର ମନରେ ସେ ଦମ୍ଭ ରହିଥିବ, ସେ ଦୃଢ଼ତା ରହିଥିବ ଯେ ଭଗବାନ ନିଶ୍ଚୟ ନିଜ ଧର୍ମକୁ ସେ ରକ୍ଷା କରିବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। କେମିତି ଅବତୀର୍ଣ୍ଣ ହୁଅନ୍ତି? ମହାପୁରୁଷମାନଙ୍କ ରୂପରେ ପ୍ରଭୁ ଆସନ୍ତି, ତାଙ୍କର ଶକ୍ତିପାତ କରନ୍ତି ସଚ୍ଚା ସନ୍ଥ ସାଧକମାନଙ୍କ ଦେହରେ। ଆଜିକୁ 20 ବର୍ଷ ତଳେ ସନାତନ ଧର୍ମର କୌଣସି ସ୍ଥାନରେ ଚର୍ଚ୍ଚା ନଥିଲା।
ସନାତନ ସଂସ୍କୃତିକୁ ଲୋକମାନେ ଧୀରେ ଧୀରେ ଭୁଲି ଯାଇଥିଲେ। ତିଳକ, ଶିଖା, ଧୋତି ଏବଂ ଏମିତି ଧର୍ମ ସଭା, ଧର୍ମ ବିଷୟରେ ଚର୍ଚ୍ଚା, ଯେମିତି ଆପଣ ଆଜି ଗୋଟିଏ ଧର୍ମରକ୍ଷକ ଚ୍ୟାନେଲ ନାମରେ ଆପଣ ଗୋଟେ ଚ୍ୟାନେଲ କରିକି ବୁଲି ବୁଲିକି କଠୋର ପରିଶ୍ରମ କରିକି କେତେ ଖରା କେତେ ବର୍ଷା ସହି ଆପଣ ଯାଇକି ଯୁବା ଅବସ୍ଥାରେ ଧର୍ମର ରକ୍ଷା ପାଇଁ କଟିବଦ୍ଧ ହେଇଛନ୍ତି। କଣ ପାଇଁ? 20 ବର୍ଷ ତଳେ ତାହା ନଥିଲା, ଏବେ ହଉଛି। କାରଣ ଈଶ୍ୱରଙ୍କର ନିର୍ଦ୍ଦେଶରେ ଈଶ୍ୱର ସ୍ୱୟଂ, ଯେମିତି ଗୋଟିଏ ଚାଷୀ ତା ଭିତରେ ଚାଷ ଜମିରେ ଯେତେବେଳେ ବାଳୁଙ୍ଗା ଗଛ ସବୁ ଉଠି ପଡେ, ସେ ଚାଷୀର ନଜର ପଡିଯାଏ ନା ଏବେ ମତେ କିଛି କିଛି କାଟ କରିବାକୁ ପଡିବ, ଛାଞ୍ଚ କରିବାକୁ ପଡିବ, ତା ଭିତରେ ବାଳୁଙ୍ଗାକୁ ଉପାଡ଼ିକି ଖୋପାଡ଼ିବାକୁ ପଡିବ। ଠିକ ସେହିପରି ଭଗବାନ ମଧ୍ୟ ତୁମ ପରି ଏବଂ ଅନେକ ଯୋଉ ଯୁବା ସନ୍ଥ ଯୁବକ ଯେ ଧର୍ମ ରକ୍ଷକ ମାନଙ୍କ ଭିତରେ ଭଗବାନ ଶକ୍ତିପାତ କରୁଛନ୍ତି, ତାଙ୍କୁ ସତ୍ପ୍ରେରଣା ଦଉଛନ୍ତି। ଏବଂ ମୋ ଜାଣିବା ଭିତରେ ମଧ୍ୟ ବିଗତ 20 ବର୍ଷରୁ ସନାତନ ଧର୍ମ ଏବେ ବହୁତ ଅଧିକ ବଳିଷ୍ଠ ହେଲାଣି। ମହାପ୍ରଭୁଙ୍କ ଚରଣରେ ଆମର ପ୍ରାର୍ଥନା, ଆହୁରି ଅଧିକ ଯୁବକମାନେ, ପିଲାମାନେ ଏମାନେ ଅନୁପ୍ରାଣିତ ହେଇକି ଏ ସନାତନ ଧର୍ମକୁ ରକ୍ଷା କରିବେ। ଧର୍ମ ନିଶ୍ଚୟ ବଢିବ, ଧର୍ମ କମିବ ନାହିଁ, ତାର ସ୍ଥିତି ରହିଥିବ। ହଁ, ଜନସଂଖ୍ୟା ବେଳେ ବେଳେ ଟିକେ କମିଯାଏ, ପୁଣି ଟିକେ ବଢିଯାଏ, କିନ୍ତୁ କେବଳ ଜନସଂଖ୍ୟା ଦ୍ୱାରା ଗୋଟିଏ ସଂସ୍କୃତିର ରକ୍ଷା ହବ ତାହା ନୁହେଁ। ଆପଣ ଦେଖନ୍ତୁ, କିଛି ଧର୍ମ ସଂସାରରେ ବହୁତ ଜନସଂଖ୍ୟା ରହିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ପରସ୍ପର ଯୁଦ୍ଧ ଦେଖାଯାଉଛି। ପ୍ରତିଦିନ ଡେଲି ବେସିସରେ ବମ୍ ପକା ହଉଛି, ଡେଲି ବେସିସରେ ତାଙ୍କର ଧର୍ମସ୍ଥାନକୁ ପରସ୍ପର ଲଢିକି ସେମାନେ ଭାଙ୍ଗୁଛନ୍ତି, ପରସ୍ପର ସେମାନେ ଦୁଃଖ ପାଉଛନ୍ତି, ବଳାତ୍କାର ହଉଛି, ପିଲାମାନେ ସବୁ ଅନାଥ ହେଇଯାଉଛନ୍ତି। ଏ ଜିନିଷ ଇଏ ସବୁ ମତାନ୍ଧତା। ଜନସଂଖ୍ୟା ବଢିଲେ ବି ୟାର ସଲ୍ୟୁସନ କିଛି ନାହିଁ। ତେଣୁ ସତ୍ୟ ସନାତନ ଧର୍ମର ଶିକ୍ଷାର ପ୍ରଚାର ହବ, ଆମେ ଜାଣିବା ଆମ ସଂସ୍କୃତି କଣ, ଆମ ଧର୍ମ କଣ, ତାହେଲେ ନିଶ୍ଚୟ ସନାତନ ଧର୍ମ ଯେମିତି ପୂର୍ବରୁ ଟିକେ ବଳିଷ୍ଠ ହେଲାଣି, ଆହୁରି ଅଧିକ ବଳବାନ ହବ, ଆହୁରି ଅଧିକ ଲୋକମାନେ ଜାଗୃତ ହେବେ।
ମହାରାଜ, ବାସ୍ତବରେ କ'ଣ ଜଣେ ସାଧାରଣ ମଣିଷ ଯିଏ ଭଗବତ ଜାଣିନି, ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ ହେଇନି, ସେ ଭଗବାନଙ୍କୁ ଦେଖିପାରିବ? ଭଗବାନଙ୍କର ସ୍ୱରୂପ କ'ଣ? କିଏ ନିରାକାର କହୁଛି, କିଏ ସାକାର କହୁଛି, ତ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଅଗୁଣହି ସଗୁଣହି ନାହିଁ କଛୁ ଭେଦା। ତୁଳସୀ ଦାସ ମହାରାଜ ଆଜିକୁ 600 ବର୍ଷ ତଳେ ଏ ସିଦ୍ଧାନ୍ତ ବହୁତ ସ୍ପଷ୍ଟ ଭାବରେ ଖୋଲା ରୂପରେ କହିଦେଇଛନ୍ତି। ବିନୁ ପଦ ଚଲହି ସୁନହି ବିନୁ କାନା, ବିନୁ କର କରହି କର୍ମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନ ବାଣୀ ବକ୍ତା ବଡ଼ ଯୋଗୀ। ଏହାର ଅର୍ଥ କଣ? ଯେ ସେ ନିର୍ଗୁଣ ନିରାକାର, ସେ ସଗୁଣ ସାକାର, ସେ ସର୍ବବ୍ୟାପକ, ପୁଣି ସେ ଗୋଟେ ମୂର୍ତ୍ତି ଭିତରେ ମଧ୍ୟ ସମାହିତ ହେଇପାରେ। ସେ ପୂର୍ବରେ ଆପଣ ଦେଖନ୍ତୁ, କିଛି ଧର୍ମରେ କଠୋର ନିୟମ ରହିଛି ଯେ ଆପଣ କେବଳ ଅମୁକ ଦିଗକୁ ଅନେଇକି ପ୍ରାର୍ଥନା କଲେ ତାହା ଈଶ୍ୱରଙ୍କୁ ମିଳିବ। କିନ୍ତୁ ସନାତନ ଧର୍ମରେ ଆପଣ ପୂର୍ବକୁ ଅନେଇଲେ ବି ଈଶ୍ୱର ଭକ୍ତ, ଆପଣ ପଶ୍ଚିମକୁ ଅନେଇ ପ୍ରାର୍ଥନା କଲେ ବି ଆପଣ ଈଶ୍ୱର ଭକ୍ତ। ଆପଣ ଯଦି ନିର୍ଗୁଣ ନିରାକାରକୁ ପୂଜା କରନ୍ତି ଆପଣ ମଧ୍ୟ ଈଶ୍ୱର ଭକ୍ତ, ଆପଣ ଯଦି ସଗୁଣ ସାକାରକୁ ଭଜୁଛନ୍ତି ତାହା ମଧ୍ୟ ଈଶ୍ୱର ଭକ୍ତ। କାହିଁକି? ତା ସତ୍ୟ। ଈଶ୍ୱରକୁ ଆମେ କୌଣସି ଗୋଟିଏ ରୂପରେଖାରେ, କୌଣସି ଗୋଟିଏ ଡିସିପ୍ଲିନରେ ଆମେ ଭଗବାନଙ୍କୁ ବାନ୍ଧି ପାରିବାନି। ତେଣୁ ଆପଣଙ୍କର ଭାବ ଅନୁସାରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତି। ରାମକୃଷ୍ଣ ପରମହଂସ ଜଣେ ମହାନ ମହାପୁରୁଷ ହେଇଛନ୍ତି ଆମର ଏପଟେ ବଙ୍ଗାଳରେ। ସେ ଗୋଟେ ସୁନ୍ଦର କଥା କହିଲେ, ଗୋଟେ ଅନ୍ଧ ଲୋକଙ୍କର ମେଳ ଥିଲା କୋଉଠି, ଜନ୍ମାନ୍ଧ 8-10 ଜଣ, ତାଙ୍କ ଭିତରେ ଗୋଟେ ହାତୀ ଆସିଗଲା। ଯେତେବେଳେ ହାତୀ ଆସିଲା, ଅନ୍ଧମାନେ ଧରିଲେ, କିଏ ତାର ଗୋଡ ଯାଇ ଧରିଲା, କହିଲା ହାତୀ କେମିତି? ବୋଲେ ସ୍ତମ୍ଭ ପରି, ଖୁଣ୍ଟ ପରି। ଆଉ ଜଣେ ତାର କାନ ଧରିଲା, କହିଲା ହାତୀ ଗୋଟେ କବାଟ ପରି। ଆଉ ଜଣେ ତାର ଲାଙ୍ଗୁଡ଼ ଧରିଲା, ବୋଲେ ହାତୀ ଗୋଟେ ଛୋଟିଆ ସାପ ପରି। ଜଣେ ତାର ଶୁଣ୍ଡ ଧରିଲା, ବୋଲେ ହାତୀ ଗୋଟେ ମୋଟା ଦଉଡ଼ି ଭଳିଆ, ଗୋଟେ ବଳିଷ୍ଠ ଯେମିତି ଗୋଟେ ଅଜଗର ସାପ ପରି ହାତୀ। ଇଏ ସମସ୍ତେ କଣ ମିଛ କହୁଛନ୍ତି? ନା, ସମସ୍ତେ ସତ୍ୟ କହୁଛନ୍ତି ତାଙ୍କ ଅନୁଭବରେ। ତେଣୁ ଈଶ୍ୱରଙ୍କୁ ସାଧାରଣ ମଣିଷ ଦର୍ଶନ କରିପାରିବ କି? ହଁ, ତୁମେ ବି ଦର୍ଶନ କରିପାରିବ, ମୁଁ ବି ଦର୍ଶନ କରିପାରିବି, ସମସ୍ତେ। କାରଣ ସଂସାର ଆମର ବାହାରେ, କିନ୍ତୁ ଈଶ୍ୱର ଆମ ଭିତରେ ରହିଛନ୍ତି। ଈଶ୍ୱର ସର୍ବଭୂତାନାମ ହୃଦୟେ ତିଷ୍ଠତି ଅର୍ଜୁନମ। ଏଇ ହୃଦୟ ଭିତରେ ହିଁ ଈଶ୍ୱର ରହିଛନ୍ତି। ତେଣୁ ତାଙ୍କୁ ପାଇବା ଏଇ ଗୋଟେ କେବଳ ପାଇବା ପାଇଁ ଏକାଗ୍ର ହେବାକୁ ପଡ଼ିବ, ତାଙ୍କ ପ୍ରତି ସମର୍ପଣ ଭାବ ଆଣିବାକୁ ପଡ଼ିବ। ନିସ୍ୱାର୍ଥ ଭାବ ରଖିଲେ ଈଶ୍ୱର ନିଶ୍ଚିତ ଦେଖାଯିବେ, ଭିତରେ ଦେଖାଯିବେ, ତାପରେ ସର୍ବତ୍ର ଈଶ୍ୱର ଦେଖାଯିବେ। ତାଙ୍କୁ ପାଇବା କଷ୍ଟ ନୁହେଁ।
ଆଜ୍ଞା ମହାରାଜ, ବର୍ତ୍ତମାନର ପରିସ୍ଥିତିକୁ ନେଇ ହିନ୍ଦୁ ସମାଜକୁ ଆପଣଙ୍କର ଏକ ଛୋଟ ଉପଦେଶ କ'ଣ ରହିବ?
ସନାତନ ଧର୍ମାବଲମ୍ବୀ ସମସ୍ତ ମୋର ଭାଇମାନଙ୍କୁ, ମା ମାନଙ୍କୁ ମୋର ବାରମ୍ବାର ଅନୁରୋଧ, ସମୟ ବଡ଼ ମୂଲ୍ୟବାନ। ଏ ସମୟକୁ ଆମେ ଖର୍ଚ୍ଚ କରିଦେଉଛୁ କେବଳ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତାରେ, ଏଣ୍ଟରଟେନମେଣ୍ଟରେ, ଯୋଉ ଏଣ୍ଟରଟେନମେଣ୍ଟ ସ୍ଲୋ ପଏଜନ ପରି ଆମ ଭିତରେ ପ୍ରବେଶ କରିକି ଆମକୁ ନିଜ ସଂସ୍କୃତି ପ୍ରତି ଘୃଣା ଉତ୍ପନ୍ନ କରିଦେଉଛି। ବିଭିନ୍ନ ଟିଭି, ବିଭିନ୍ନ ଫିଲ୍ମ ମାଧ୍ୟମରେ, ବିଭିନ୍ନ ସିରିଏଲ ମାଧ୍ୟମରେ ଆମେ ସବୁ ଦେଖୁଛୁ ଧୋତିକୁ ତିରସ୍କାର କରାଯାଉଛି, ଆମ ସଂସ୍କୃତିର ପରିହାସ କରାଯାଉଛି। ତେଣୁ ଆମେ ସଚେତନ ହବା, ନିଜ ସଂସ୍କୃତିକୁ ଆଗେ ନିଜେ ଜାଣିବା, ଧର୍ମ ସଭାରେ ବାସ୍ତବ ମହାପୁରୁଷମାନଙ୍କ ପାଖରେ ଯାଇ ବସିବା। ଆଉ ଯଦି ସେଟା ନ ପାଉଛନ୍ତି, କମ ସେ କମ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଶ୍ରୀ ଭକ୍ତମାଳା ଗ୍ରନ୍ଥ, ରାମଚରିତ ମାନସ, ଏ ଗ୍ରନ୍ଥକୁ ଟିକେ ଟିକେ ପଢନ୍ତୁ ଆଜ୍ଞା। ଭଗବାନଙ୍କୁ ଖୋଜିଲେ ଭଗବାନ ଉତ୍ତର ଦିଅନ୍ତି। ଗୀତାରେ ଭଗବାନ କଣ କହିଛନ୍ତି? ପ୍ରତ୍ୟେକ ଶ୍ଲୋକରେ ଭଗବାନ କହୁଛନ୍ତି ହେ ଭାରତ, ହେ ଭାରତ। ଭାରତର ଅର୍ଥ କଣ? କେବଳ ଅର୍ଜୁନ ଭାରତ ନୁହନ୍ତି, ଆମେ ସମସ୍ତେ ଭାରତ, ଆମେ ସମସ୍ତେ ଭାରତ। ତେଣୁ ଏ ସମସ୍ତଙ୍କ ପାଇଁ ଭଗବାନ ଉପଦେଶ ଦେଇଛନ୍ତି। ତେଣୁ ଗୀତା ଟିକେ ପଢନ୍ତୁ, ଭାଗବତ ଟିକେ ପଢନ୍ତୁ, କିଛି ନ କରିପାରିଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ମହାପୁରୁଷ ମାନଙ୍କର ବାଣୀକୁ ଶୁଣନ୍ତୁ। ନିଜ ପିଲାମାନଙ୍କୁ ନିଜ ଧର୍ମ ବିଷୟରେ ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ଆମ ସଂସ୍କୃତି ଯଦି ବଞ୍ଚିବ ଆମେ ବଞ୍ଚିବା, ଆମ ସଂସ୍କୃତି ଯଦି ବଞ୍ଚିବ ଏ ଦେଶ ବଞ୍ଚିବ। ଏବଂ ଭାରତୀୟ ସଂସ୍କୃତି ଯେପର୍ଯ୍ୟନ୍ତ ଧରାଧାମରେ ବଞ୍ଚି ରହିବ, ସାରା ବିଶ୍ୱରେ ମାନବ ଧର୍ମ ବଞ୍ଚି ରହିବ। ଦୟା, ପ୍ରେମ, ମୈତ୍ରୀ, କରୁଣାର ଧର୍ମ କେବଳ ଇଏ ସନାତନ ଧର୍ମ ଆମକୁ ଶିକ୍ଷା ଦଉଛି।
ବହୁତ ବହୁତ ଧନ୍ୟବାଦ ମହାରାଜ। ଆଶା କରିବୁ, ଆମର ଆକାଂକ୍ଷା ଥିଲା ଅଧିକ ସମୟ ଆପଣଙ୍କଠୁ, କିନ୍ତୁ ଆପଣ ବ୍ୟସ୍ତ ଅଛନ୍ତି, ତ ଆଉ ଥରେ ଆମକୁ ସମୟ ଦେବେ ନିଶ୍ଚିତ।
ପୁଣି ନିଶ୍ଚୟ ନିଶ୍ଚୟ ମୋର ବି ଆଗ୍ରହ ଯେ ସନାତନ ଧର୍ମର ମୋର ଭାଇମାନଙ୍କର, ମା ମାନଙ୍କର ଆମେ ଯଦି କିଛି ସେବା କରିପାରିବୁ, ତାଙ୍କୁ ଯଦି ନିଜ ବାଣୀ ଦ୍ୱାରା, ମହାପୁରୁଷମାନଙ୍କର ଜ୍ଞାନ ଦ୍ୱାରା ଯଦି ଆମେ କିଛି ପ୍ରେରଣା ଦେଇପାରିବୁ, ଆମ ଜୀବନ ସଫଳ ହବ, ଆମ ଏ ପରିଶ୍ରମ, ଆମର ଇଏ ସନ୍ନ୍ୟାସ ଧର୍ମ ଏଥିରେ ସଫଳ ହେଇପାରିବ।
ସ୍ୱାମୀ ମୁକୁନ୍ଦ ଦେବ ମହାରାଜକୁ ଆଉ ଥରେ ଭେଟିବା, ଅନେକ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି।